ମାଷ୍ଟ୍ରେ, ଆଙ୍କେ କାର ପୁଅ ବୋଲି କହୁଛନ୍ତି?
ଇନ୍ଦ୍ରର।
ଇନ୍ଦ୍ରଙ୍କର।
ନାଇଁ।
ନାଇଁ, ଟିକେ ଲାଜ ଲାଗୁନି ଯେ ଆହୁରି ଛାତିଟା ଫୁଲେଇକିରି ଏକା କହୁଛି।
ବୋଇଲେ ମୁଁ ରଜାଙ୍କର ପୁଅ ନା।
ଆରେ ହୋଇ ଇନ୍ଦ୍ରକ କୁମର ବୋଲାଉଛ ଧନୁର୍ଧର, ହୋଇ ଇନ୍ଦ୍ରକ କୁମର ବୋଲାଉଛ ଧନୁର୍ଧର, ଲଜ୍ଜା ସରମୟେ ପିଲା, ଲଜ୍ଜା ସରମୟେ ପିଲା, ଛି ଛି ଛି। ନାଇଁ, ବାହା ହେଇନଲି ବରଯାତ୍ରୀ କି ଯାଇନ?
କଣ ହେଲା?
ହଇଏ, ମୁଁ କହିଲି ମୁଣ୍ଡିଆ ମାର ହେଲେ ତମେ ମୁଣ୍ଡିଆ ମାରିଦବ।
ଆଉ?
ମୁଁ କହିଲି ହେଲି, ମୁଁ କହୁଛି ଏ ତିନି ତାଲା ଉପରୁ ଯାଅ, ତଳକୁ ଡେଇଁ ପଡ।
ହଁ, ଦେଖା ଦେଖା ତ କାଣ୍ଡ ସର ଦେଖିଆ।
ଆରେ ଲଜ୍ଜା ସରମୟେ ପିଲା, ଲଜ୍ଜା ସରମୟେ ପିଲା, ସବୁ ଛାଡ଼ିଲା ରେ ଉଲ୍ଲା ଅରଜୁନ ପିଲା, କର୍ମ କଲା ରେ ଉଲ୍ଲା ଅରଜୁନ ପିଲା। ଏ ଉଲ୍ଲା, ତମେ ଲାଜ ସରମ। ବୁଝିଲ ମାଷ୍ଟ୍ରେ?
ହଁ।
ଆମ ଆଜ୍ଞା କହୁଛନ୍ତି।
ତମ ମାଗି।
ଏଇ,
ଏ ମୂର୍ଖ ପିଲା, ମାରି।
ଆମ ଆଜ୍ଞା କହୁଛନ୍ତି ବଳ ଅଛି।
ବଳ ଅଛି।
ହଁ।
ନାଇଁ।
ଆହୁରି ଧନୁର୍ଧର।
ଧନୁର୍ଧର।
ଗାଣ୍ଡିବ ଧନୁକୁ ଧାରଣ କରିଥିବା ହେତୁ ଆଙ୍କ ନାଁ ହେଲା ଗାଣ୍ଡିବ ଧାରୀ।
ଧନୁର୍ଧର।
ଗାଣ୍ଡିବ ଧାରୀ।
ଖାଲି ଗାଣ୍ଡିବ ସିନା ଅଛି, ଧାରିଟା ନାହିଁ।
ଆଉ କୁଆ ଗଲା ସେ?
ଆହୁରି ବଳ ଥିଲେ କିସ ହେବ, ବୁଦ୍ଧି ଯାହାର ନଥିବ। ବଳ ଥିଲେ କିସ ହେବ, ବୁଦ୍ଧି ଯାହାର ନଥିବ। ଲଜ୍ଜା ସରମୟେ ପିଲା, ଲଜ୍ଜା ସରମୟେ ପିଲା, କିନ୍ତୁ ତୋ ମା ତତେ ପାଇଥିଲା କେଜାଣି।
ଏ ଦୂତ।
ଲଜ୍ଜା ସରମୟେ ପିଲା, ଲଜ୍ଜା ସରମୟେ ପିଲା, ସବୁ ଛାଡ଼ିଲା ରେ ଉଲ୍ଲା ଅରଜୁନ ପିଲା, କି କର୍ମ କଲା ରେ ଉଲ୍ଲା ଅରଜୁନ ପିଲା। ମହାପ୍ରଭୁ, ତମକୁ ଟିକେ ଲାଜ ଲାଗିଲାନି?
ଦୂତ। ଏ ଦୂତ।
କଣ କହୁଛନ୍ତି ଆଜ୍ଞା?
ମତେ ଲାଜ କାହିଁକି ଲାଗିବ?
ନାଇଁ, ଟିକେ ଲାଜ ଶରମ ଲାଗିଲାନି? ମୁଁ କହିଲି ଗୋଟେ ମାଇ ପିଲାର ଗୋଡ ଧରିଲ ତମେ।
ଏ ଦୂତ।
ହଁ।
ମୁଁ ମାଇ ପିଲା ପାଦ ତତେ ନମସ୍କାର କରିଛି। ମୁଁ ଯେତେବେଳେ ରଜା ହେଇ କରିଲି, ତୁମର ନୌକର ତୁ ବି କରିବାକୁ ପଡିବ।
ଚାକର। ମୁଁ ହେଲେ କରିବି?
ହଁ।
ବୁଝିଲ ମାଷ୍ଟ୍ରେ, ହଇ ଯିଏ ଭଲ ପୋହଳରେ ପଡୁନି, ଇଏ ତାକୁ ଭଙ୍ଗା ପୋହଳରେ ଘୋଡଉଛି।
ଆଚ୍ଛା।
ମାଷ୍ଟ୍ରେ, ଗଉଡ ଗାଈକି ଚରେଇଲେ, ମୁଁ ମଣିଷକୁ ଚରେଇବା ପିଲା।
ତମେ ହଁ।
ଇଏ କହୁଛି ମୁଁ ନମସ୍କାର କରିବି।
ମାତ୍ର ମୋ ମାମୁଁ, ତମେ ଯାହା ବୋଲୁଛ ବୋଲ, ମଣିଷ ଚରିଆରେ ଧୁରନ୍ଧର।
କହିଯାଉ ନାହିଁ।
ଏକ ନମ୍ବର ମଣିଷ ଚରିଆଟା।
କଣ?
ମଣିଷ ଚରିଆଟା।
ହେଲେ ମହାପ୍ରଭୁ, ଏ ଜଗତ ମଧ୍ୟରେ ପାଞ୍ଚ ଗୋଟି ମୂର୍ଖ ଥିଲେ।
ଦୂତ। କିଏ ସେ ଦୂତ?
ଆପଣଙ୍କୁ ମିଶେଇକି ଛଅଟା ହେଲା।
ଏ ଆଚ୍ଛା, ପାଞ୍ଚ ଗୋଟି କିଏ କିଏ?
ତତେ ବି ସେଇ ଛଅ ହେଲା।
ଶୁଣିବେ?
କହ।
ଶୁଣନ୍ତୁ। ହଁ। ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ। ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖଞ୍ଚ ରାବଣ।
ଆଚ୍ଛା।
ତାପରେ ମୂର୍ଖ ଆପଣ।
ଆପଣ।
ଆହୁରି କଣ ବୋଲେ କହିବି?
ଆଉ
ଆହୁରି ମୋ ଆଡେ ଆଇଲେ ଥୋଇବି। ଏ
ହଁ।
ହଁ।
ମହାପ୍ରଭୁ, ଆପଣ ଶୁଣିଲେ କିଏ ସେ, କିଏ ସେ ମୂର୍ଖ ଥିଲେ?
କିଏ ସେ, କିଏ ସେ ଦୂତ?
ଶୁଣିବେ?
କହ।
ଭିତରକୁ ଯିବି?
ଆସ।
ମାରିବେନି ତ?
ନାଇଁ, ଆସ।
ନାଇଁ, ନ ମାରି ହେଲେ କହିବି ନା।
ନାଇଁ, କୁହ।
ହଉ ହେଲେ ଆଜ୍ଞା, ପ୍ରଥମେ ଆସିଲା କଣ?
କଣ?
ରାମ ମୂର୍ଖ।
ରାମ ମୂର୍ଖ?
ହଁ ଆଜ୍ଞା, ପ୍ରକୃତରେ ରାମଚନ୍ଦ୍ର ସ୍ୱୟଂ ନାରାୟଣ ହୋଇ ସେ ମୂର୍ଖ ନଥିଲେ ଆଜ୍ଞା, ମୂର୍ଖ ପଣିଆ କରିଥିଲେ।
କଣ ପାଇଁ?
ଶୁଣନ୍ତୁ ଆଜ୍ଞା। ହଁ, ହୈମ ହୈମ କୁରଙ୍ଗିନ ଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ।
ଆଚ୍ଛା।
ତଥାପି ଦୁଷ୍ଟା ରଘୁନନ୍ଦନ। ଏ ବିନାଶ କାଳେ ବିପରୀତ ବୁଦ୍ଧି ହେ ହେ ହଁ ହଁ। ମହାପ୍ରଭୁ, ହୈମ କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା।
ଦୂତ। ଆହା।
ଆଜ୍ଞା, ହୈମ ବୋଲନ୍ତେ ସୁବର୍ଣ୍ଣ।
ଆଚ୍ଛା।
କୁରଙ୍ଗୀ ବୋଲନ୍ତେ ମୃଗ। ସୁନାର ମୃଗ ଅଛି ବୋଲି ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ।
ହଁ ହଁ ଆଚ୍ଛା ଆଚ୍ଛା।
କୋ ବେଦ ପୁରାଣରେ ଲେଖା ଅଛି କି ଆଜ୍ଞା?
କଣ?
ସୁନାର ମୃଗ ଅଛି ବୋଲି?
ନାହିଁ, ନାହିଁ।
ତଥାପି ଦୁଷ୍ଟା ରଘୁନନ୍ଦନମ ବିନାଶ କାଳେ ବିପରୀତ ବୁଦ୍ଧି।
ଆଚ୍ଛା ଆଚ୍ଛା।
ତଥାପି ଭଗବାନ ରାମଚନ୍ଦ୍ର କଣ କଲେ ଆଜ୍ଞା?
କଣ କଲେ?
ସୀତାଙ୍କର କଥାକୁ ମାନି ସୁନାର ମୃଗ ପଛରେ ଗୋଡାଇଲେ। ରାବଣ ଯତି ବେଶରେ ଆସି ସୀତାକୁ ହରଣ କରିନେଲା।
ହଁ, ହଁ।
ହେଲେ ଆଜ୍ଞା, ସେ ମୂର୍ଖ ପଣିଆ କଲେନି?
କଲା, କଲା।
ରାମ ମୂର୍ଖ, କଂସ ମୂର୍ଖ।
କଂସ ମୂର୍ଖ?
କଂସ କିପରି ମୂର୍ଖ ଆଜ୍ଞା?
କିପରି ମୂର୍ଖ?
ଶୁଣନ୍ତୁ।
କହ।
ଆମର ହିତୋପଦେଶ ମିତ୍ର ଲାଭରେ ଯୋଡ଼ିଏ ପଦ ଲେଖିଲେ ଆଜ୍ଞା।
କଣ ବୋଲି?
ହଁ, ଏ ସଭାଜନେ ଶୁଣ ଦେଇ ମନ କର୍ଣ୍ଣ, ଯୁଗଟେ ହି କଳି। ବିଷୟ ଗୁଡାକ ମନେ ରଖିଥିବ ଶୁଣି ଉପଦେଶ ବଳି। ହେଲେ ମା, ଇଏ ହଉଛି କଳିଯୁଗ। ଏ କଳିଯୁଗର ମୁକ୍ତ ହେବା ନିମନ୍ତେ ଏ ଯୋଉ ହିତୋପଦେଶ ମିତ୍ର ଲାଭରେ କଣ ବୋଲି କହିଛନ୍ତି ଶୁଣିବ। ହଁ, ଏ ଭଗ୍ନୀର ସୁତକୁ ଉଚ୍ଛିଷ୍ଟ ନ ଦେବ, ବିଷ୍ଣୁ ପ୍ରାୟ ଥିବ ଆଚରି। ହେଲେ ମହାପ୍ରଭୁ କଣ ବୋଲି ଲେଖିଛନ୍ତି? ଭଗ୍ନୀର ସୁତକୁ ଉଚ୍ଛିଷ୍ଟ ନ ଦେବ, ବିଷ୍ଣୁ ପ୍ରାୟ ଥିବା ଆଚରି।
ଆଚ୍ଛା।
ଆଜ୍ଞା, ଭଉଣୀର ସୁତ ହେଲା କଣ ଆଜ୍ଞା?
କଣ?
ଭଣଜା।
ଆଚ୍ଛା ଆଚ୍ଛା।
କଥାରେ ଅଛି, ଘରେ 10ଟା ବ୍ରାହ୍ମଣ ବଇଲେ ଯାହା, ଗୋଟେ ଭଣଜା ବସିଲେ ତାହା।
ତାହା।
କେବେ ହେଲେ ଭଣଜାକୁ ଅଇଁଠା ଦବନି।
ଆଉ?
କେବେ ହେଲେ ଭଣଜା ମାମୁଙ୍କର ପାଦ ଛୁଇଁବା ଅନୁଚିତ।
ଆଚ୍ଛା।
ହେଲେ ମହାପ୍ରଭୁ, କଂସ ରାଜା କଣ କଲା?
ଦୂତ। କଣ କଲା?
ଯେତେବେଳେ ବିଜୁଳି କନ୍ୟା ସ୍ୱର୍ଗରୁ ଆକାଶବାଣୀ କଲେ ଯେ ତୋର ଭଣଜା ତତେ ମାରିବା ପାଇଁ ଶତ୍ରୁ ଗୋପପୁରରେ ବଢୁଛି।
ଆଚ୍ଛା।
ହେଲେ ଆଜ୍ଞା, ଯେତେବେଳେ ବ୍ରହ୍ମା କହିଥିଲେ ତୋର ଭଉଣୀର ଅଷ୍ଟମ ଗର୍ଭରେ ହିଁ ତୋର ମୃତ୍ୟୁ ହବ, ତେଣୁକରି ସେ ଦେବକୀ ବସୁଦେବଙ୍କୁ ରଖି ବନ୍ଦିଶାଳାରେ ରଖି ଅନେକ ଯନ୍ତ୍ରଣା ଦେଇ ତାର ସପ୍ତମ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଥିଲା।
ମରଣ। ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ଭଣଜାକୁ ଅଇଁଠା ଦେଲେ ପାପ। ଭଣଜା ଘରେ ବଇଲେ ଯାହା, 10ଟା ବ୍ରାହ୍ମଣ ବଇଲେ ତାହା।
ତାହା।
ହେଲେ ମହାପ୍ରଭୁ, ସେ ଭଣଜାନକୁ ମାରିଥିଲା।
ଦୂତ। ହଁ ହଁ।
ମୂର୍ଖ କାମ କରିନଥିଲା?
କରିଥିଲା।
ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ କିପରି ମୂର୍ଖ ଆଜ୍ଞା?
କିପରି?
ମହାପ୍ରଭୁ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ହେଲେ ଆଜ୍ଞା, ମଧ୍ୟସ୍ଥ ହୋଇ କିଏ ଯାଇଥିଲେ?
ଦୂତ। କିଏ ସେ?
ଆପଣଙ୍କର ସଖା ଶ୍ରୀକୃଷ୍ଣ। ଯେତେବେଳେ ସେ କହିଲେ ଅଧା ରାଜ୍ୟ ବଦଳରେ ମାତ୍ର ପାଣ୍ଡବ ମାନଙ୍କୁ 5ଟା ପଡା ଦିଅ, କିନ୍ତୁ ସେ କଣ କହିଲେ?
ହଁ ହଁ। କଣ?
ସୂଚି ଆଗ୍ରେ ସୁତୀକ୍ଷ୍ଣମ ଯାବଦ ତିଷ୍ଠତି ମେଦିନୀ।
ଆଚ୍ଛା ଆଚ୍ଛା।
କୁଶାଗ୍ରଣେ ନଦାତି ନ ବିନା ଯୁଦ୍ଧେ ହେ କେଶବ।
ହଁ ହଁ।
ସୂଚି ଅଗ୍ରରେ ଯେତିକି ଜମି ଆସିବ, କୁଶ ଅଗ୍ରରେ ମଧ୍ୟ ବିନା ଯୁଦ୍ଧରେ ଦେବିନି।
ଆଚ୍ଛା ଆଚ୍ଛା। ଦେବି ନାହିଁ।
ଯୁଦ୍ଧ କଲେ ହିଁ ଦେବି।
ଦେବି।
ହେଲେ ଆଜ୍ଞା, ମହାଭାରତ ଯୁଦ୍ଧ ହେଲା, କୌରବ ମାନେ ସମୂଳେ ବିନାଶ ହେଲେ। ସେ ମଧ୍ୟ ମୂର୍ଖ କାମ କଲା ନା ନାଇଁ?
ହଁ ହଁ।
ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖଞ୍ଚ ରାବଣ।
ବାଳି ରାବଣ କିପରି ମୂର୍ଖ?
ମହାପ୍ରଭୁ, ବାଳି କଣ କଲା ଆଜ୍ଞା?
ଦୂତ। କଣ କଲା?
ଭାଇ ବୋଉର ଦେଢଶୁରର ଛାଇ ପଡିଲେ ଭାଇ ବୋଉ ଛୁଆଁ ବୋଲି କହୁଛନ୍ତି। କିନ୍ତୁ ସେ କଣ କଲେ?
କଣ କଲା?
ଭାଇ ବୋଉ ରମାଙ୍କୁ ହରଣ କରି, ହରଣ କଲା ନା ନାଇଁ?
କଲା।
ତେଣୁ କରି ରାମଚନ୍ଦ୍ର କଣ କଲେ?
କଣ କଲେ?
ସପ୍ତଶାଳା ଛେଦନ କରି ବାଳିକୁ ବଦ୍ଧ କଲେ।
ଆଉ ରାବଣ କିପରି ମୂର୍ଖ?
ହଇକେ, ରାବଣର ସମସ୍ତ ଅଟ୍ଟାଳିକାରେ ଲେଖା ଥିଲା, ସୀତା ହରଣ ରାବଣ ମରଣ।
କଣ?
ସବୁବେଳେ ଲଙ୍କା ରାଜନ ରାବଣ ସବୁବେଳେ ପାଠ କରୁଥିଲା। କିନ୍ତୁ ସେ ଜାଣି ଶୁଣି ସୀତାଙ୍କୁ ହରଣ କଲା, ନିଜେ ପ୍ରାଣ ତ୍ୟାଗ କଲା, ସୁନାର ଲଙ୍କାଟାକୁ ଧ୍ୱଂସ କରିଦେଲା।
ହଁ, ହଁ। ଆଚ୍ଛା ଆଚ୍ଛା।
ତାପରେ ମୂର୍ଖ ଆପଣ।
ମୁଁ କିପରି ମୂର୍ଖ?
ମୁଁ କହିଲି ଆପଣ ଗୋଟେ ଗୋଡ ତଳେ, ଝିଅ ପିଲାର ଗୋଡ ତଳେ ମୁଣ୍ଡିଆ ମାରିଲେ, ତା ତଳେ ମୁଣ୍ଡିଆ ମାରିଲ। ତେଣୁକରି ଆପଣ ମୂର୍ଖ କାମ କଲେ।
ଏ ଦୂତ।
ହଁ।
ତୁ କହିଲୁ ବୋଲି ମୁଁ ମାରିଲି। ଏବେ ମୁଁ କହୁଛି ତୁ ମାରେ ଦୂତ ମୁଣ୍ଡିଆ।
ମାଷ୍ଟ୍ରେ, ଏଟା କି କଥା? ଏ କହୁଛନ୍ତି ତୁ କହିବାରୁ ମୁଁ ମାରିଲି, ଏବେ ମୁଁ କହୁଛି ତୁ ମାରେ ବୋଇଲେ ମୁଁ ମାରିବି?
ଆଉ
କି ତମେ ସାହୁକାର ହେଲି କଣ ତମେ ମୋଠୁ ବଡ଼ଟା କି?
ମୋଠୁ ବଡ ନାହିଁ।
ତମେ କଣ ମୋଠୁ ବଡ କି?
କି ତମେ ବଡ କି?
ହଁ?
ତମେ ମୋଠୁ ବଡ?
ହଇ କି ମୁଁ ପୁଣି ତମଠୁ ବଡ ନାହିଁ ହେ।
ତମେ କେତେ ଯୁଗର
ତମ ବୋପାର ଶୁଣନ୍ତୁ ଆଜ୍ଞା, କଣ କହିଲ?
ତମେ କେତେ ଯୁଗର ପିଲା?
ନାଇଁ ନାଇଁ, ତମେ ଯଦି ବଡ ବୋଲି ଭାବୁଛ, ତମକୁ କେତେ ଯୁଗ କେତେ ବେଦ ଜଣା କୁହନ୍ତୁ?
ମତେ ଚାରି ବେଦ, ଚାରି ଯୁଗ ଚାରି ବେଦ ଜଣା।
କଣ କଣ ଜଣା?
କଣ କଣ ଜଣା?
ହଁ।
ଋକ୍ ବେଦ, ସାମ ବେଦ, ଅଥର୍ବ ବେଦ, ଯଜୁର୍ବେଦ।
ଓହୋ, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ଚାରିଟା ବେଦ। ଚାରିଟା ଯୁଗ।
ଚାରିଟା ଯୁଗ।
ହଁ।
ସତ୍ୟ ଯୁଗ, କଳି ଯୁଗ, ଅନନ୍ତ ଯୁଗ,
ହଁ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ।
କଳି ଯୁଗ। ଚାରି ଯୁଗ ଜଣା।
ଏହିପରି ଚାରି ଯୁଗ ଜଣା। ଆଜ୍ଞା, ମତେ ପାଞ୍ଚ ଯୁଗ ପାଞ୍ଚ ବେଦ ଜଣା ଆଜ୍ଞା।
ଆରେ ହୁଗୁଳା, ପାଞ୍ଚ ଯୁଗ ପାଞ୍ଚ ବେଦ କେବେ ଅଛି କି ରେ? ବେଦ ତୁ ଜାଣିଛୁ? ଏଇଟା କୁଆଡେ ବଡ ହେଲା?
ଆରେ ଶୁଣ ହେ କିରଟି, ପୁଛିଲ ଯାହା, ବୁଝାଇ ତୁମ ଆଗରେ କହୁଛି ତାହା। ଶୂନ୍ୟରୁ ଶବ୍ଦ ପୁଣି ହେ ଶବ୍ଦରୁ ନାଦ।
ଆଚ୍ଛା।
ନାଦରୁ ବିନ୍ଦୁ ଜନ୍ମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନ୍ମ। ହେଲେ ମା, ଯେତେବେଳେ ମହାପ୍ରଳୟ ହେଲା, ଶୂନ୍ୟରୁ ଗୋଟେ ଶବ୍ଦ ଆସିଲା, ସେ ଶବ୍ଦରୁ ଗୋଟେ ନାଦ ଜନ୍ମ ଗ୍ରହଣ କଲା। ନାଦରୁ ବିନ୍ଦୁ ପ୍ରମାଣ ଜନ୍ମ ଜଳ ଜନ୍ମ ଗ୍ରହଣ କଲା।
ଆଚ୍ଛା ଆଚ୍ଛା।
ହେଲେ ସେହି ବିନ୍ଦୁ ପ୍ରମାଣ ଜଳ ହେଲା କଣ?
କଣ?
ଦେଖ ଢଳ ହଳ ହୋଇ ବିନ୍ଦୁର ଜଳ। ଦେଖ ଢଳ ହଳ ହୋଇ ବିନ୍ଦୁର ଜଳ।
ଆଚ୍ଛା।
ଢାଳେ ଘୋଟି ଗଲା ଅଖଣ୍ଡ ମଣ୍ଡଳ। ଡୋଳା କଳ୍ପବଟ ପୁଟ ହୋଇ ବିଶ୍ରାମିଲେ ଭାବଗ୍ରାହୀ।
ଆଚ୍ଛା।
ହରି ଅଙ୍ଗୁ ଜନ୍ମି ଲକ୍ଷ୍ମୀ ପାଦ ମଞ୍ଚାଳିଲେ। ଏ ସହସ୍ର ଯୁଗ ନିଦ୍ରା ଯାଇ ହେ ଅର୍ଜୁନ, ସହସ୍ର ଯୁଗ ନିଦ୍ରା ଯାଇ।
ସେହି ବିନ୍ଦୁର ବିନ୍ଦୁ ପ୍ରମାଣ ଜଣ ହେଲା କଣ?
କଣ ହେଲା?
ଢଳ ହଳ ହୋଇ ଏ ଅଖଣ୍ଡ ମଣ୍ଡଳ ବ୍ୟାପିଗଲା।
ହଁ, ହଁ। ଆଚ୍ଛା।
ହେଲେ ଡୋଳା କଳ୍ପ ବଟରେ ଭଗବାନ ବିଷ୍ଣୁ ଆଶ୍ରମ କଲେ।
କଲେ।
ତାଙ୍କେ କଣ କଲେ? ସେଇଠି ଆଶ୍ରୟ ନେଲେ।
ଆଚ୍ଛା ଆଚ୍ଛା।
ହେଲେ ଯେତେବେଳେ ତାଙ୍କର ନିଦା ଭାଙ୍ଗିଲା, ନିଦ୍ରା ଭାଙ୍ଗିଲା, ସେତେବେଳେ ହେଲା କଣ?
ହଁ, ହଁ। କଣ ହେଲା?
ଦେଖ, ଅନନ୍ତକ ଯହୁଁ ନିଦ୍ରା ଭାଜିଲା, ଅନ୍ତର୍ଗତେ ପ୍ରଭୁ ଭାବନା ହେଲା।
ଆଚ୍ଛା ଆଚ୍ଛା।
ବେନି ଅଙ୍ଗୁ ବେନି ମଳି ମନ୍ଥିଣ, ମହାପ୍ରଳୟ ଜଳେ ତାହାଙ୍କୁ ଫିଙ୍ଗିଣ। ଏ ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ, ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ। ହେଲେ ମହାପ୍ରଭୁ ଯେତେବେଳେ ଅନନ୍ତଙ୍କର ନିଦ୍ରା ଭାଙ୍ଗିଲା, ଅନ୍ତର୍ଗତ ପ୍ରଭୁ ଭାବନା କରି ଏ ବେନି ଅଙ୍ଗରୁ ବେଡ଼ି ମଣିମନ୍ଥି ଯେତେବେଳେ ମହାପ୍ରଳୟ ଜଳରେ ଫିଙ୍ଗିଦେଲେ, ଅସୁର ଦିଟା ଜନ୍ମ ହେଲେ ଆଜ୍ଞା।
କହିଲା? ଆଚ୍ଛା। କିଏ ସେ, କିଏ ସେ ଦୂତ?
ହେଲେ ସେ ଅସୁର ଦିଟାର ନାମ କଣ?
କଣ?
ଦେଖ, ମଧୁ କୈଟଭ ବୋଲି ତାହାଙ୍କର ନାମ। ହରି ହୃଦେ ଦେଖି ବହିଲେ ତମ, ଆରି ଯୁଦ୍ଧେ ନାଶ କରି ମେଦି ପକାଇଲେ। ଆରି ମେଦିନୀ ହାର ନାମ ହେ ଅର୍ଜୁନ, ମେଦିନୀ ହାର ନାମ, ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ। ହେଲେ ମହାପ୍ରଭୁ ଏ ଯୋଉ ମଧୁ କୈଟଭ ବୋଲି ଅସୁର, ତାଙ୍କୁ ମେଦାମେଦି କରି ମେଦରୁ ତିଆରି ହେବାରୁ, ମେଦ ବୋଲନ୍ତେ ମାଂସ, ଏ ମେଦରୁ ତିଆରି ହେବାରୁ ଏହାର ନାମ ହେଲା ମେଦିନୀ।
ମେଦିନୀ।
ହେଲେ ମହାପ୍ରଭୁ ପୃଥିବୀ ରଚନା ହେଇଗଲା, ତାପରେ ହେଲା କଣ?
ଦୂତ। କଣ ହେଲା?
ଦେଖ, ଏ ଅନ୍ତେ 14 ଲୋକ ରଚିଲେ, ଆଗେ ବ୍ରହ୍ମଲୋକ ଉଚ୍ଚେ ବସିଲେ। ଓಂ ଭୂର୍ଭୁବ ସ୍ୱଃ ତପ ସତ ମହଜନ, ଏହିପରି ସପ୍ତ ସ୍ୱର୍ଗକୁ ରଚନା କରିଲେ। ଦେଖ, ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ, ତା ତଳେ ପାତାଳ ପୁର ହେ ଅର୍ଜୁନ, ତା ତଳେ ପାତାଳ ପୁର, ତା ତଳେ ପାତାଳ ପୁର ହେ ଅର୍ଜୁନ, ତା ତଳେ ପାତାଳ ପୁର। ହେଲେ ମହାପ୍ରଭୁ ଏହାପରେ କଣ କଲେ ଆଜ୍ଞା?
ଦୂତ। କଣ କଲେ?
14 ଲୋକକୁ ରଚନା କଲେ। ଓମ୍ ଭୂର୍ଭୁବ ସ୍ୱଃ ତପ ସତ ମହଜନ, ଏହିପରି ସାତଟା ସ୍ୱର୍ଗ ରଚନା କରିଲେ। ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ, ଆଜ୍ଞା ତା ତଳେ ପାତାଳ, ଏହିପରି ସପ୍ତ ସ୍ୱର୍ଗ ସପ୍ତ ପାତାଳ ରଚନା କଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ହେଲେ ଆଜ୍ଞା ରଚନା ହେଇଗଲା। ହେଲେ ତାପରେ ଆସିଲା ଆଜ୍ଞା କଣ?
କଣ?
ଅନନ୍ତ ଯୁଗ।
ଅନନ୍ତ ଯୁଗ।
ଆହୁରି ଅନନ୍ତ ଯୁଗ ବଲିଣ ଯୁଗ ଏକ ଥିଲା, ସେ ଯୁଗରେ ବୀର ଆଉ କେହି ତ ନଥିଲା। ହେଲେ ମହାପ୍ରଭୁ ଯେତେବେଳେ ଅନନ୍ତ ଯୁଗ ଚାଲିଥିଲା, ଏ ପୃଥିବୀ ପୃଷ୍ଠରେ କେହି ନଥିଲେ ଆଜ୍ଞା।
ଦୂତ। କେହି ନଥିଲେ।
ଆହୁରି ସେତେବେଳେ ଭଗବାନ ମନରେ ଭାବିଣ, ସୃଷ୍ଟି ଗୋଟାଏ ଆଜ କରିବା ଭିଆଣ।
କଣ?
ନାଭିରୁ ଗୋଟିଏ ପଦ୍ମ ଜାତ କଲେ ଜାଣ।
ସେହି ଦିନ ଠାରୁ ବ୍ରହ୍ମା ହୋଇଲେ ଜନମ। ଆହୁରି ସେତେବେଳେ ଅନନ୍ତ ଯୁଗ ଘଟିଗଲା ଜାଣ। ଟିକେ କହିଦେଲି ଅନନ୍ତ ଯୁଗ ନିୟମ, ଟିକେ କହିଦେଲି ଅନନ୍ତ ଯୁଗ ନିୟମ, ଟିକେ କହିଦେଲି। ହେଲେ ମହାପ୍ରଭୁ, ଇଏ ଗଲା ଅନନ୍ତ ଯୁଗ।
ଦୂତ। ହଁ।
ତାପରେ ଆସିଲା କଣ ଆଜ୍ଞା?
କଣ?
ସତ୍ୟ ଯୁଗ କେବେ ଉତ୍ପତ୍ତି ହୋଇଥିଲା?
କେବେ ହୋଇଥିଲା?
ହଁ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାର ସତ୍ୟ ଯୁଗ ଉତ୍ପତ୍ତି ହେଲା ସେଦିନର। ହେଲେ ମହାପ୍ରଭୁ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ରବିବାର ଦିନ ସତ୍ୟ ଯୁଗ ଉତ୍ପତ୍ତି ହେଲା।
ଦୂତ। ହଁ।
ହେଲେ ସେ ଯୁଗରେ ଭଗବାନ କେତେ ଅବତାର ହୋଇଥିଲେ?
କେତେ ଅବତାର?
ସତ୍ୟ ଯୁଗେ ଭଗବାନ ଚାରି ଅବତାର, ମତ୍ସ୍ୟ, କଚ୍ଛପ, ବରାହ ଯେନୁ ସିଂହ ଅବତାର। ହେଲେ ମହାପ୍ରଭୁ, ଏହି ସତ୍ୟ ଯୁଗରେ ଭଗବାନ ଚାରି ଅବତାର ହୋଇଥିଲେ।
ଦୂତ। ହଁ।
କଣ କଣ ଆଜ୍ଞା?
କଣ କଣ?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଅବତାର ହୋଇଥିଲେ।
ହଁ, ହଁ।
ଏ ସତ୍ୟ ଯୁଗରେ କେତେ ପାଦ ଧର୍ମ ଥିଲା?
କେତେ ପାଦ?
ଏ ସତ୍ୟ ଯୁଗେ ହୋଇଥିଲା ଚାରି ପାଦ ଧର୍ମ। ସତ୍ୟ ଯୁଗେ ହୋଇଥିଲା ହେ ଚାରି ପାଦ ଧର୍ମ। ଋଗ୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ହେଲେ ମହାପ୍ରଭୁ, ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ଦୂତ। କଣ?
ସମସ୍ତେ ଆଜ୍ଞା ଋଗ୍ବେଦକୁ ଧ୍ୟାନ କରୁଥିଲେ।
ହଁ, ହଁ।
ହେଲେ ମହାପ୍ରଭୁ, ସତ୍ୟ ଯୁଗର ଆୟୁଷ କେତେ?
ଦୂତ। କେତେ?
ଦେଖ, ସତ୍ୟ ଯୁଗ ଅଟଇ 17,28,000 ବର୍ଷ। ସୁବର୍ଣ୍ଣ ପାତ୍ରରେ ଲୋକମାନେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କର ହୋଇଥିଲା ଲକ୍ଷେ ବର୍ଷ ପରମାୟୁ। 21 ହାତ ମନୁଷ୍ୟମାନେ ବଢୁଥିଲେ ତହୁଁ। ସେ ଯୁଗ ରାଜାଙ୍କ ନାମ କହୁଛି ଏ ଶୁଣ। ବଳି, ବେଣୁ, ମାନଧାତା, ପୁରୁରବା, ଧୁନ୍ଧୁମାର, କାର୍ତ୍ତିବୀର୍ଯ୍ୟ, ଅର୍ଜୁନ ଯେ ଏହି ଷଢ଼ ଜଣ। ପୁଷ୍କର ତୀର୍ଥରେ ସର୍ବେ କରୁଥାନ୍ତି ସ୍ନାନ, ବ୍ରହ୍ମ ନାମକୁ କରୁଥାନ୍ତି ସ୍ମରଣ। ବ୍ରହ୍ମ ନାମକୁ କରୁଥାନ୍ତି ସ୍ମରଣ, ବ୍ରହ୍ମ ନାମକୁ। ହେଲେ ମହାପ୍ରଭୁ, ସତ୍ୟ ଯୁଗ ଅଟଇ 17,28,000 ବର୍ଷ।
ଦୂତ। ହଁ।
ଲୋକମାନେ ସୁବର୍ଣ୍ଣ ପାତ୍ରରେ ଗ୍ରାସ କରୁଥିଲେ।
ହଁ।
ମନୁଷ୍ୟ ମାନଙ୍କର ହୋଇଥିଲା ଲକ୍ଷେ ବର୍ଷ ପରମାୟୁ।
ହଁ।
ଲକ୍ଷେ ବର୍ଷ ପର୍ଯ୍ୟନ୍ତ ମନୁଷ୍ୟମାନେ ବଞ୍ଚୁଥିଲେ। 21 ହାତ ମାନେ ମନୁଷ୍ୟମାନେ ବଢୁଥିଲେ ତହୁଁ।
ଉଚ୍ଚ ଥିଲା।
ଉଚ୍ଚତା ମନୁଷ୍ୟ ମାନଙ୍କର ଥିଲା 21 ହାତ।
21 ହାତ।
ସେ ଯୁଗର ରାଜା ମାନେ କିଏ ସେ, କିଏ ସେ ଆଜ୍ଞା?
କିଏ ସେ?
ବଳି, ବେଣୁ, ମାନଧାତା, ପୁରୁରବା, ଧୁନ୍ଧୁମାର, କାର୍ତ୍ତିବୀର୍ଯ୍ୟ, ଅର୍ଜୁନ, ଏହି ଷଡ଼ ଜଣ ପୁଷ୍କର ତୀର୍ଥରେ ସ୍ନାନ କରି ବ୍ରହ୍ମ ନାମକୁ ସ୍ମରଣ କରି ଏ ସଂସାରରୁ ପାର ହଉଥିଲେ।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ।
ତାପରେ ଆସିଲା କଣ?
କହିନା।
ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
କେବେ ଉତ୍ପତ୍ତି ହୋଇଥିଲା?
କେବେ?
ହଁ ଆଜ୍ଞା, ଭାଦ୍ରବ ମାସ କୃଷ୍ଣ ପକ୍ଷ ତୃତୀୟା।
ସୋମବାରେ ଆଜ୍ଞା, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାରେ ତ୍ରେତୟା ଯୁଗ ଉତ୍ପତ୍ତି ହେଲା ସେ ଦିନରେ। ସେ ଯୁଗରେ ଭଗବାନ ତିନି ଅବତାର, ବାମନ ଯେ ପରଶୁରାମ ରାମ ଅବତାର। ହେଲେ ମହାପ୍ରଭୁ, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସୋମବାର ଦିନ ଏହି ତ୍ରେତୟା ଯୁଗ ଉତ୍ପତ୍ତି ହୋଇଥିଲା। ସେ ଯୁଗରେ ଭଗବାନ ତିନି ଅବତାର ହୋଇଥିଲେ, ବାମନ, ପରଶୁରାମ, ରାମ ଅବତାର। ହେଲେ ମହାପ୍ରଭୁ, ଏ ତ୍ରେତୟା ଯୁଗରେ କେତେ ପାଦ ଧର୍ମ ଥିଲା?
କେତେ ପାଦ?
ଦେଖ, ତ୍ରେତୟା ଯୁଗରେ ହୋଇଥିଲା ତିନି ପାଦ ଧର୍ମ। ସାମ ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ତ୍ରେତୟା ଯୁଗ ଅଟଇ 12,96,000 ବର୍ଷ। ରୌପ୍ୟ ପାତ୍ରରେ ଲୋକମାନେ କରୁଥିଲେ ଗ୍ରାସ। ମନୁଷ୍ୟ ମାନଙ୍କର ହୋଇଥିଲା 10,000 ବର୍ଷ ପରମାୟୁ। 14 ହାତ ମନୁଷ୍ୟମାନେ ବଢୁଥିଲେ ତହୁଁ। ସେ ଯୁଗର ରାଜାମାନେ ଅଟନ୍ତି ସୂର୍ଯ୍ୟବଂଶୀୟ, ଅନୁଦକ୍ଷ, ସଗର, ଅଂଶୁମାନ, ଅଂଶୁମଞ୍ଜ, ଦିଲ୍ଲୀପ ଯେ ଭଗୀରଥ, ଅଜ ଦଶରଥ, ରାମଚନ୍ଦ୍ର, ପରଶୁରାମ, ପୁଣି ଲବକୁଶ, ଏମାନେ ସେ ଯୁଗେ କରୁଥାନ୍ତି ରାଜପଣ। ଏ ନିମିଷ ତୀର୍ଥରେ ସର୍ବେ କରନ୍ତି ସ୍ନାନ, ନିମିଷ ତୀର୍ଥରେ ସର୍ବେ କରନ୍ତି ସ୍ନାନ, ନିମିଷ ତୀର୍ଥରେ। ହେଲେ ମହାପ୍ରଭୁ, ଏ ଯୁଗରେ ଭଗବାନ ତିନି ଅବତାର ହୋଇଥିଲେ। ମନୁଷ୍ୟ ମାନଙ୍କର ହୋଇଥିଲା 10,000 ବର୍ଷ ପରମାୟୁ। 14 ହାତ ମନୁଷ୍ୟମାନେ ବଢୁଥିଲେ। ହେଲେ ମହାପ୍ରଭୁ, ଏ ଯୁଗରେ ରାଜାମାନେ ସବୁ ସୂର୍ଯ୍ୟବଂଶୀୟ ଥିଲେ।
ଆଚ୍ଛା।
ଅନୁଦକ୍ଷ, ସଗର, ଅଂଶୁମାନ, ଅଂଶୁମନ୍ତ, ଦିଲ୍ଲୀପ, ଭଗୀରଥ, ଅଜ ଦଶରଥ, ପରଶୁରାମ, ରାମଚନ୍ଦ୍ର, ପୁଣି ଲବକୁଶ, ସମସ୍ତେ ନୈମିଷ ତୀର୍ଥରେ ସ୍ନାନ କରି ରାମ ତର୍କ ମନ୍ତ୍ରକୁ ସ୍ମରଣ କରି ଏ ସଂସାରରୁ ପାର ହୋଇଥିଲେ। ଇଏ ହେଲେ ଆଜ୍ଞା ତ୍ରେତୟା ଯୁଗ। ତାପରେ ଆଜ୍ଞା ଦ୍ୱାପର ଯୁଗ, ତାପରେ କଳି ଯୁଗ। ଏହିପରି ପାଞ୍ଚ ଯୁଗ ହେଲା। ଗୋଟେ ହେଲା ଋକ୍ ବେଦ, ଶ୍ୟାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଆଉ ଗୋଟେ ଶିଶୁ ବେଦ।
ଶିଶୁ ବେଦ।
ହଁ, ଏହିପରି ପାଞ୍ଚ ଯୁଗ ପାଞ୍ଚ ବେଦ ହେଲା। ଆପଣ କହିଲେ ମୁଁ ନମସ୍କାର କରିବି କି ଆଜ୍ଞା?
ଦୂତରେ।
ହଁ।
ତାହେଲେ ସୁଭଦ୍ରା କାହିଁକି ଆସିଛନ୍ତି?
ଓହୋ, ସତ୍ୟଭାମା ଆପଣ
ସତ୍ୟଭାମା କାହିଁକି ଆସି?